ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କର ଖଣି ଟାର୍ଗେଟ। ଘରୋଇ ଖଣିରୁ ବାହାରୁଥିବା ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଇ ରାଜସ୍ୱ କ୍ଷତି କରାଯାଇଥିବା ଆଣିଲେ ସାଂଘାତିକ ଅଭିଯୋଗ। ଦେଲେ 20 ଖଣିର ଉଦାହରଣ। କହିଲେ ଓଡ଼ିଶାର ଖଣି ଦୁର୍ନୀତି ଏକ ବିରାଟ ସ୍କାମ। ସମୁଦ୍ରର ଜୁଆର ମାଡ଼ରେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଗାର୍ଡୱାଲ୍। ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ସମୁଦ୍ରର ଭୟଙ୍କର ରୂପ। ବାଲିବସ୍ତା ପକାଇ କ୍ଷତି ରୋକିବାକୁ ପ୍ରଶାସନର ପ୍ରୟାସ। ସେପଟେ ଜଗତସିଂହପୁର ଶିଆଳିରେ ଜୁଆର ମାଡ଼ ଯୋଗୁଁ ବିପଦରେ ଭ୍ୟୁ ଟାୱାର। କଟକ ମହାନଦୀର ଚହଟା ଘାଟରେ ପୁଣି ଅଘଟଣ। ଜଣେ ଯୁବକ ବୁଡ଼ି ନିଖୋଜ ହୋଇଯାଇଥିବାର ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ନିଖୋଜଙ୍କର ଘର କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ ହୋଇଥିବା ସୂଚନା। ସମ୍ବଲପୁର ମହାନଦୀର ମାରୁଆରୀପଡ଼ା ଘାଟରୁ ଘଡ଼ିଆଳ କୁମ୍ଭୀରର ମୃତଦେହ ଉଦ୍ଧାର। ମୃତ କୁମ୍ଭୀର ଲାଞ୍ଜରେ ଲାଗିଛି ଜିପିଏସ୍ ଚିପ୍। କୁମ୍ଭୀରଟି ସାତକୋଶିଆରୁ ଆସିଥିବା ବନ ବିଭାଗର ସୂଚନା। ଗଛ ଉପରେ ଭାଲୁ, ତଳେ ଲୋକଙ୍କର ହୋହାଲ୍ଲା। କୋରାପୁଟ ଟିକରାଗୁଡ଼ାରେ ଗତକାଲି ରାତିରୁ ଗାଁ ନିକଟ ଗଛ ଉପରେ ଚଢ଼ି ରହିଛି ଭାଲୁ। ଗଛ ଚାରିପଟେ ଭାଲୁ ଦେଖିବାକୁ ପ୍ରବଳ ଭିଡ଼। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିନି ବନ ବିଭାଗର ଟିମ୍। ପୂରଣ ହେବ ତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କର ଦାବି। ଆଲୋଚନା ସଫଳ ହୋଇଥିବା କହିଲା ମହାସଂଘ। 15 ଦିନ ଭିତରେ ସମାଧାନ ହେବ ବୋଲି ଆଶା ରଖିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। କାଲି ଢୁ ଢୁ ବର୍ଷାରେ ଆନ୍ଦୋଳନ କରିଥିଲେ ହଜାର ହଜାର କର୍ମଚାରୀ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସାରା ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏଣେ ଦକ୍ଷିଣ ଛତିଶଗଡ଼ ଉପରେ ଅବପାତ କେନ୍ଦ୍ରୀଭୂତ।